ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରନ ଭବ ଭୟ ଦାରୁଣಂ, ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କନ୍ଦାରୁଣಂ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ହୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି। କାଲି ଥିଲା ସାଇଜାତର କ'ଣ ଜାତ ପଡ଼ିଆ, ଆଜି ହେଉଛି ସାହିଯାତ ରହିଛି। ଏ ସାଇଜାତର ପରମ୍ପରାକୁ ଆପଣଙ୍କୁ, ସାଇଜାତର ଐତିହ୍ୟକୁ ଆପଣଙ୍କୁ ସୁସ୍ୱାଗତମ। ଆଜିର ସାଇଜାତକୁ ଆପଣଙ୍କୁ ସୁସ୍ୱାଗତମ। ମହାପ୍ରଭୁଙ୍କର ସେ ଐତିହ୍ୟପୂର୍ଣ୍ଣ ଯେଉଁ ଜାଗା ରହିଛି କୁଣ୍ଢେଇ ବେଣ୍ଟ ସାହି ଆଜି ହେଉଛି ସାହିଯାତ। କୁଣ୍ଢେଇ ବେଣ୍ଟ ସାହିର ଐତିହ୍ୟ କଥା ଟିକେ ଜାଣିବା, ତାପରେ ଆଜିର ଯେଉଁ ନୀତିକାନ୍ତି ରହିଛି ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଜାଣିବା। ଆଉ ସେଠାରେ ଥିବା କୁଣ୍ଢେଇ ବେଣ୍ଟ ସାହିର ସାହି ମୁରବୀମାନେ, ସାହି ନାୟକମାନଙ୍କର କଥା ମଧ୍ୟ ଶ୍ରବଣ କରିବା ଆଜ୍ଞା। ପୂର୍ବ ଦିଗେ ବାଲୁଖଣ୍ଡ ସାହି, ପଶ୍ଚିମେ 18 ନଳା ନଈ, ଦକ୍ଷିଣେ ଦୋଳ ମଣ୍ଡପ ସାହି, ଉତ୍ତରେ ବାଲିଘାଟ ଅଛି ରହି, ମଧ୍ୟେ ଶୋଭା ପାଏ କୁଣ୍ଢେଇ ବେଣ୍ଟ ସାହି, ସେ ଯେ ବଡ଼ ସାହି। ସବୁଠାରୁ ବଡ଼ ସାହି ହେଉଛି ପୁରୀରେ ସବୁଠାରୁ ବଡ଼ ସାହି କୋଉ ସାହି? ପୁରୀରେ ସବୁଠାରୁ ସାହି ଭିତରେ ବଡ଼ ସାହି କୋଉ ସାହି? ଆଉ ବେଶୀ ମଧ୍ୟ ଖାଲି ବଡ଼ ନୁହଁ ଆଜ୍ଞା, କ'ଣ ପାଇଁ ଏ ସାହିକି ବଡ଼ କରାଯାଇଛି? ପୁରୀରେ କେଉଁ ସାହି ବଡ଼ ସାହି ଆଉ କେଉଁ କାରଣ ଦ୍ୱାରା ଏଇ ସାହିକୁ ବଡ଼ କରାଯାଇଛି, ସେ କାରଣ ମଧ୍ୟ ରହିଛି ଆଜ୍ଞା। ମାଦଳା ପାଞ୍ଜିରୁ ଜଣାଯାଏ ଯେ ସୋମବଂଶୀୟ ପ୍ରସିଦ୍ଧ ରାଜା ଯଯାତି କେଶରୀ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ପାତାଳୀ ହୋଇଥିବା ଶ୍ରୀ ବିଗ୍ରହଙ୍କୁ ସୋନପୁରରୁ ଉଦ୍ଧାର ପୂର୍ବକ ପୁରୀରେ ଆଣିଲେ। ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟରେ ସହଯୋଗ କରିଥିଲେ ସେମାନଙ୍କୁ ସେ 24 ପ୍ରକାର ସେବା ନିୟୋଜିତ କରିବା ସହ ସେମାନଙ୍କର ରହଣିରେ ବ୍ୟବସ୍ଥା ନିମନ୍ତେ ଅଷ୍ଟ ଯେଉଁ କଥା ରହିଛି ଏଠାରେ ଦେଖିବେ, ଅଷ୍ଟ ପାଟଣା ସୃଷ୍ଟି କରିଥିଲେ। ଯଥା ଆପଣ ଜାଣିଛନ୍ତି ଚୁଡ଼ଙ୍ଗ ସାହି, ରଥ ସାହି, ମଣିକର୍ଣ୍ଣିକା ସାହି, ବାଲି ସାହି, ଉଆଁସ ଦାଣ୍ଡ, ଛାମୁ ପାଟଣା, ମୁକୁଟି ପାଟଣା, କୁମ୍ଭାର ପାଟଣା, ମରିଚିକୋଟ ପାଟଣା। ଏହି ପାଟଣାର ଭଲମନ୍ଦ ତଦାରଖ କରିବା ଦାୟିତ୍ୱ 3 ଜଣ ଭୋଗ ବିଷୟୀମାନଙ୍କର ଉପରେ ନ୍ୟସ୍ତ କଲେ। ପୁନଃ ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ, ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ଅନନ୍ତବର୍ମା ଚୋଡ଼ଗଙ୍ଗ ଦେବ ବର୍ତ୍ତମାନର ଦୃଶ୍ୟମାନ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରି ତାଙ୍କର ସେବା ପୂଜା ଆରମ୍ଭ କରିଥିଲେ। ସେହି ସମୟରେ ଶ୍ରୀମନ୍ଦିରର ବୈଦେଶିକ ଶତ୍ରୁମାନଙ୍କର ଆକ୍ରମଣ ଭୟ ଥିବା ହେତୁ ଶ୍ରୀ ବାସୁଦେବ ରଥଶର୍ମା ମହାରାଜଙ୍କର ନିର୍ଦ୍ଦେଶନାରେ ତଥା ରାଜଗୁରୁଙ୍କର ପାରମ୍ପରିକ ଏକ ଅଷ୍ଟପାଟଣ ଓ ମନ୍ଦିରର ରକ୍ଷଣାବେକ୍ଷଣା ନିମନ୍ତେ ଏକ ବିଶିଷ୍ଟ ନୀତି ପ୍ରଣୟନ କଲେ। ଏହି ସମୟରେ ପ୍ରାଚୀନ ଚୁଡ଼ଙ୍ଗ କୋଟଠାରେ ଏକ ମହାନ ସଭାରେ ଆୟୋଜିତ କଲେ। ସେହି ସଭାର ନିଷ୍ପତ୍ତି ଅନୁଯାୟୀ ଚାରି ଦିଗରେ ଚାରୋଟି କୋଟ ପ୍ରତିଷ୍ଠା କରାଗଲା। ପୂର୍ବ ଦିଗରେ ମରିଚି କୋଟ, ଦକ୍ଷିଣରେ ନାଗା କୋଟ, ଉତ୍ତରରେ ଭଗବତୀ କୋଟ, ସେଭଳି ଭାବରେ ଉତ୍ତର ପଶ୍ଚିମ କୋଣରେ ଇନ୍ଦ୍ରଦ୍ୟୁମ୍ନ କୋଟ ମହାପ୍ରଭୁଙ୍କର ବସିଲା। କୋଟର ଅର୍ଥ କ୍ଷୁଦ୍ର ଦୁର୍ଗ, ଯେଉଁଠାରେ ଯୁବକମାନେ କ୍ଷେତ୍ରର ରକ୍ଷକ ଭାବରେ କାର୍ଯ୍ୟ କରିଥାନ୍ତି। ଗଙ୍ଗବଂଶଙ୍କର ରାଜା ଚୋଡ଼ଗଙ୍ଗଦେବଙ୍କର ପରେ ଗଙ୍ଗରାଜା ବୀରରାଘବଦେନ୍ଦ୍ର ଗଙ୍ଗବଂଶର ଉଜ୍ଜ୍ୱଳ କୀର୍ତ୍ତି ଶ୍ରୀକ୍ଷେତ୍ରର ରୀତିନୀତି ରକ୍ଷଣାବେକ୍ଷଣା ପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ସାତ ସାହି ପ୍ରତିଷ୍ଠା କଲେ। ଏହାପରେ ଅନଙ୍ଗ ଭୀମଦେବ, ଈଶାନ ପଟ୍ଟନାୟକ ଓ ଜ୍ଞାନ ବ୍ରହ୍ମାଙ୍କୁ ନେଇ ଶ୍ରୀମନ୍ଦିର ନୀତି ରୀତି ପରିବର୍ତ୍ତନ କରାଇ ଓ ସାତ ସାହିର ସାତ ଗୋଟି ଆଖଡ଼ା ସୃଷ୍ଟି କରିଥିଲେ। ଶ୍ରୀକ୍ଷେତ୍ରର ପ୍ରାଚୀନ ସାହି ବସତିରେ ଯେଉଁ କଥା ଆସିଥାଏ, ପୂର୍ବ ଦିଗେ ବାଲୁଖଣ୍ଡ ସାହି, ଏ କଥା ଏକାଦଶ ଛନ୍ଦରେ ବର୍ଣ୍ଣନା କରାଯାଇଛି ଯେ କି କୁଣ୍ଢେଇ ବେଣ୍ଟ ସାହି ବଡ଼ ସାହି ବୋଲି। ସେଇ ସାହିର ଐତିହ୍ୟକୁ ରୂପପାଟଣା ଜେନାରୀ ଗଛ, ନନ୍ଦ ରାଜାଙ୍କର ନବର ସ୍ୱଚ୍ଛ, ମଥୁରା ଘାଟ ପ୍ରମାଣ ଯେ ଶ୍ରୀକୃଷ୍ଣ ରାମକୃଷ୍ଣ ଲୀଳା ଦେଖିଲେ ପଶଇ ମରିବା ଲୋକର ପ୍ରାଣ ଯେ, ଏକଥା ମଧ୍ୟ ଆସିଥାଏ। ଆଉ ଗୋଟିଏ କଥା ଆସିଯାଇଛି, କୁଣ୍ଢେଇ ପିତୁଳା ରାମ ଲକ୍ଷ୍ମଣ ଦୁଇ ଭାଇଏ ଧରି ଧନୁର୍ବାଣ, ମାର୍କଣ୍ଡେ ବିଶ୍ୱାମିତ୍ର ରୂପେଣ ପାରିଧି କରି ଯାଇଛନ୍ତି ସଙ୍ଗବେଣ। ଦୟଣା ବାଟିର ମିଳନ୍ତା ପଦ୍ମ ପୋଖରୀ କୂଳ, ପଦ୍ମ ପୁଷ୍କରଣୀ ମୁକୁନ୍ଦ ବେଣ୍ଟକୁ, ମୂଳ ବଦଳରେ ଲାଖ କରି ତାକୁ, ଏଣୁ କୁଣ୍ଢେଇ ବେଣ୍ଟ ସାହି ନାମ। ସାତ ସାହିରେ ବଡ଼ ସାହି ବୋଲି ଜାଣ। ମର୍ତ୍ତ୍ୟ ବୈକୁଣ୍ଠରେ ଯେଉଁ ପୁସ୍ତକରେ, ସେ ପୁସ୍ତକରୁ ଯାହା ଆସିଥାଏ କୁହାଯାଇଛି, ସେହିପରି ଭାବରେ କୁଣ୍ଢେଇ ବେଣ୍ଟ ସାହି ଶ୍ରୀ ଜଗନ୍ନାଥଙ୍କର ନିମନ୍ତେ ଚାରି ଗୋଟି ଉପବନ ରହିଥିଲେ। ଜଗନ୍ନାଥ ବଲ୍ଲଭ, ବଳଭଦ୍ର ବଲ୍ଲଭ, ଗୋପୀନାଥ ବଲ୍ଲଭ, ଗୋପାଳ ବଲ୍ଲଭ, ଏସବୁ କିଛି କୁଣ୍ଢେଇ ବେଣ୍ଟ ସାହିର ତତ୍ତ୍ୱାବଧାନରେ ମଧ୍ୟ ରହିଛି। ଏଣୁ କୁଣ୍ଢେଇ ବେଣ୍ଟ ସାହି ନାମ ସାତ ସାହିରେ ବଡ଼ ବୋଲି ଜାଣ। ଇଷ୍ଟ ଦେବତା ଶ୍ରୀ ନୀଳକଣ୍ଠେଶ୍ୱର ଆଉ ଅଛନ୍ତି ସାହି ବାନାମ୍ବର। ଏ ସମସ୍ତ ପ୍ରକାରର ସାହି ଏଥିପାଇଁ ବଡ଼ କରାଯାଇଛି। ଯେତେବେଳେ ଆସିଥାଏ କଥା, କୁଣ୍ଢେଇ ଶବ୍ଦକୁ କୁଣ୍ଢାଇ ବୋଲି କୁହାଯାଇଛି। ଶିଳ୍ପଶାସ୍ତ୍ର ଅନୁମୋଦିତ ସାହି କୁଣ୍ଢେଇ ବେଣ୍ଟରେ ଶ୍ରୀମନ୍ଦିରର ନିର୍ମାଣ ତଥା ଶ୍ରୀମନ୍ଦିରର ନୀତିରେ ହେଉଥିବା ବିଭିନ୍ନ ଉତ୍ସବ ତଥା ରଥ, ଦୋଳ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଚାପ ଆଦିରେ ଏହି ଶିଳ୍ପୀମାନେ ନିଜ ନିଜର କାରିଗରୀ କୌଶଳ ବ୍ୟବସ୍ଥାରେ ମଧ୍ୟ ଦେଖେଇଥାନ୍ତି। ସେଇ କୁଣ୍ଢେଇ ବେଣ୍ଟ ଯେଉଁ କୁହାଯାଇଛି, ଅନେକ ସାହି ଆଖଡ଼ା ଜାଗା ତା ଭିତରେ ରହିଛି। ଯେଉଁ ସାହିରେ ଆପଣମାନେ ଆଜି ଦେଖିବେ ମହାପ୍ରଭୁଙ୍କର ଅନନ୍ୟ ନୀତି, ସୀତା ଚୋରି ପ୍ରସଙ୍ଗ, ରାବଣ ମାୟା ରାବଣ ବେଶ ଧାରଣ କରି ଗୋଟିଏ ରାବଣ କଥା ଯେତେବେଳେ ଆସିଥାଏ, ବଦ୍ଧ ରାବଣ, ମାୟା ରାବଣ, ସେଭଳି ଭାବରେ ଆଜି ଯେଉଁ ରାବଣ ତାର ଦୁଇ ପ୍ରକାର ନାମ, କାହିଁକିନା ତାର ବେଶ ଦୁଇ ପ୍ରକାର। ପ୍ରଥମେ ସେ ସାଧୁ ବେଶ ଧରିକି ଆସିବ, ତାପରେ ସେ ରାବଣ ବେଶ। କାହିଁକି ନା ସାତ ସାହି ଭିତରେ ଆଠ ସାହି ଯାହାକୁ କରାଯାଇଛି, ଆଠ ସାହି ଭିତରେ ସବୁଠାରୁ ବଡ଼ ସାହି ହେଉଛି କୁଣ୍ଢେଇ ବେଣ୍ଟ ସାହି, ଯାହାକି ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଛଇତନା ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି ଏହି ସାହିର ପ୍ରାଧାନ୍ୟତା। ଆଉ ମେଢ଼, ଜାଗା, ଆଖଡ଼ା, ଏଠାରେ ଇଷ୍ଟ ଦେବତା ହେଉଛନ୍ତି ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ବିରାଜମାନ କରିଛନ୍ତି, କିନ୍ତୁ ତାଙ୍କର ଏତେ ଦୂରରେ ଥାଇ ମଧ୍ୟ ଏଠାରେ ଆଉ ଗୋଟିଏ ମନ୍ଦିର ମଧ୍ୟ ନୀଳକଣ୍ଠେଶ୍ୱରଙ୍କର ସ୍ଥାପିତ କରାଯାଇଛି, ଯାହାକି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଯେତେବେଳେ ଯିବା ଆସିବାର ଅସୁବିଧା ହୋଇଛି, ସେତେବେଳେ ମହାପ୍ରଭୁଙ୍କର ଯେଉଁଠାରେ ଲବଣୀ ଖାଇବାକୁ ଯାଇଥାନ୍ତି, ଯେଉଁ ଛକ ହେଉଛି ଲବଣୀଖିଆ ଛକ। ଏଠାରେ ଆପଣ ଦେଖିବେ, ଜାଗା ଯଦି କହିବା, ଜାଗା ମଧ୍ୟ ସେଇଭଳି ଭାବରେ ସୁନ୍ଦର ଜାଗା ରହିଛି, ଯେଉଁଠାରେ ହନୁମାନଙ୍କର ପ୍ରସଙ୍ଗ ମଧ୍ୟ ରହିଛି। କାହିଁକିନା ସୀତା ଚୋରି ଠାରୁ ସମ୍ପୂର୍ଣ୍ଣ ଭାବରେ କାଲି ଯେହେତୁ ଲଙ୍କାପୋଡ଼ି ନୀତି ରହିଛି, ଲଙ୍କାପୋଡ଼ି ପର୍ଯ୍ୟନ୍ତ ଅର୍ଥାତ୍ ସୁଗ୍ରୀବଙ୍କର ମିତ୍ରତା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆଜିର କଥା ବସ୍ତୁ ରହିଛି। ମହାପ୍ରଭୁ କିପରି ଭାବରେ ସତରେ କ'ଣ ସୀତାଦେବୀଙ୍କୁ ରାବଣ ହରଣ କରି ନେଇଥିଲେ? ଆପଣମାନେ ଗୋଟିଏ ପ୍ରସଙ୍ଗ ଆସିଥାଏ, ଆପଣମାନେ ଜାଣିଥିବେ, ଯେତେବେଳେ ଶିବଧନୁର ପ୍ରସଙ୍ଗ ଆସିଛି, ଯେତେବେଳେ 3 ବର୍ଷରେ ବୟସ ହୋଇଥିଲେ ସୀତାଦେବୀ, ସେତେବେଳେ ସେ ଶିବଧନୁକୁ ଟେକିକି ପୂଜା କରନ୍ତି। ଯେଉଁ ଶିବଧନୁକୁ ରାବଣ ମଧ୍ୟ ସ୍ପର୍ଶ କରିପାରିନଥିଲା, ତାହେଲେ ରାବଣ କିପରି ଭାବରେ ସୀତାଦେବୀଙ୍କୁ ନେଲା? ଏ ହେଉଛି ମହାପ୍ରଭୁଙ୍କର ମାୟା ଆଜ୍ଞା। ମାୟା ଜଗତ ଜାୟତେ, ମାୟା ବିନା କିଛି ହୁଏ ନାହିଁ। ମହାପ୍ରଭୁ ନିଜ ନିର୍ମିତ ମାୟା, ନିଜର ନିର୍ମିତ ମହାପ୍ରଭୁ ମାୟା କଲେ। ଯେତେବେଳେ ରାମଚରିତ ମାନସର ପ୍ରସଙ୍ଗରେ ଆସିଥାଏ, କାହିଁକି ନା ବନବାସ ପରେ ପରେ ପଞ୍ଚବଟୀରେ ବିରାଜମାନ କରିଛନ୍ତି। ସୁପନେଖାଙ୍କର ପ୍ରାସଙ୍ଗିକ କଥା ଆସିଛି। କୁହାଯାଇଛି ଏ ଯୁଗରେ ପ୍ରସିଦ୍ଧ କିଏ? ନଖର ଜଟା ବିଶାଲା ସୋୟ ପ୍ରସିଦ୍ଧ କଲିକାଲା। ଯାହାଙ୍କର ନଖ ବଡ଼ ବଡ଼, ଯାହାଙ୍କର ଚୁଟି ଜଟା ଅଛି ବଡ଼, ସିଏ ହେଉଛନ୍ତି ପ୍ରସିଦ୍ଧ। ସେଭଳି ଭାବରେ ସୁପନେଖା, ଯାହାର ବଡ଼ ବଡ଼ ସୁନ୍ଦର ନଖ, ତାକୁ ସୁପନେଖା କୁହାଯାଇଥାଏ। ସୁନ୍ଦର ନଖ ସୁପନେଖା। ସୁପନେଖା ଆସିଛି, ଯେତେବେଳେ ବନ ଭିତରେ ବିଚରଣ କରୁଛି, ସେତେବେଳେ ରାମଚନ୍ଦ୍ରଙ୍କର ପାଦ ଚିହ୍ନକୁ ଦେଖିଛି। ଏତେ ସୁନ୍ଦର ପାଦ ଚିହ୍ନକୁ ଦେଖି ଯେତେବେଳେ କହିଲା, ଏତେ ସୁନ୍ଦର ପାଦ ଚିହ୍ନ, ତାହେଲେ ମଣିଷଟି କେତେ ସୁନ୍ଦର ନ ହେଇଥିବ। ଭ୍ରମି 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 ଯେତେବେଳେ ରାମଙ୍କର ପାଖରେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ କହୁଛନ୍ତି, ମୋ ସମ ନାରୀ ତମ ସମ, ମୋ ଭଳି ନାରୀ ଆଉ ତମ ଭଳି ପୁରୁଷ ଏ ଜଗତରେ ଆଉ କେହି ନାହାନ୍ତି। ସୁପନେଖା ମାୟାର ରୂପ ଧାରଣ କରି ମହାପ୍ରଭୁଙ୍କର ପାଖରେ କହୁଛି, ମୋ ସମ ନାରୀ ତମ ସମ। ଇଏ କେବଳ ବିଧି ପ୍ରଭୁ ବ୍ରହ୍ମା ହିଁ ରଚନା କରିଛନ୍ତି। ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ହଁ ଯେ ତୁମେ କିପରି ଭାବରେ, କାହିଁକିନା ରାମଚନ୍ଦ୍ର ତାଙ୍କୁ ଅନଉନାହାନ୍ତି, ସୀତା ଦେବୀଙ୍କୁ ଅନେଇ କହିଲେ, ହଁ ଆପଣଙ୍କର ଭଳି ଆଉ ସୁନ୍ଦର କିଏ ଜଗତରେ ଅଛି? ସେ ଭାବିଲା ମତେ ବୋଧେ କହୁଛନ୍ତି, କିନ୍ତୁ ସୀତା ଦେବୀଙ୍କୁ ସେ କଥା କହୁଛନ୍ତି। କହିଲେ, ମୁଁ ବିବାହିତ, ମୋର ନାରୀ ଏଠାରେ ବିରାଜମାନ କରିଛନ୍ତି। କହିଲେ, ତାହେଲେ ନା ମୋର ସାନ ଭାଇ କୁମାର ଅଛନ୍ତି। ତାହେଲେ ରାମଚନ୍ଦ୍ର କ'ଣ ମିଛ କଥା କହିଲେ? ଜାଣିଲେ ଯେ ସୁପନେଖା ମିଛ କଥା କହୁଛି, କାରଣ ସିଏ ବିବାହ କରିଥିଲା।
ବିବାହ କରିକି ମାୟାର ରୂପ ଧାରଣ କରିଛି, ସେଥିପାଇଁ ମାୟାକୁ ମାୟାରେ କାଟିଥାନ୍ତି ପ୍ରଭୁ। କଣ୍ଟାକୁ କଣ୍ଟାରେ କଢ଼ାଯାଇଥାଏ। ଆପଣ କହିବେ କଣ୍ଟାକୁ କିପରି ଭାବରେ କାଢ଼ିବେ? କଣ୍ଟାକୁ ହିଁ କଣ୍ଟାରେ କଢ଼ାଯାଇଥାଏ। ଲକ୍ଷ୍ମଣଙ୍କର ପାଖକୁ ପଠେଇଦେଲେ। ଲକ୍ଷ୍ମଣଙ୍କର ପାଖରେ ଯେତେବେଳେ ସୂର୍ପଣଖା ପହଞ୍ଚିଗଲେ, ସେଇ କଥା ପୁନର୍ବାର, ମୋ ଭଳି ଜଗତରେ ଆଉ କେହି ନାହାନ୍ତି, ମୋ ଭଳି ରୂପବାନ ଆଉ କେହି ନାହାନ୍ତି, ଆପଣଙ୍କର ଭଳି ରୂପବାନ ମଧ୍ୟ କେହି ନାହାନ୍ତି। ବ୍ରହ୍ମା ଗଢ଼ିଛନ୍ତି ଆମ ଦୁଇ ଜଣଙ୍କୁ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। କହିଲେ ମୁଁ ତ ଦାସ ଅଟେ, ଆପଣ ରାଣୀ ହେବାକୁ ଚାହୁଁଛନ୍ତି ନା ଦାସ ହେବାକୁ ଚାହୁଁଛନ୍ତି? ନା ମୁଁ ରାଣୀ ହେବାକୁ ଚାହେଁ। ଯଦି ରାଣୀ ହେବାକୁ ଚାହୁଁଛନ୍ତି ତାହେଲେ ରାଜା ସିଏ, ମୁଁ ଦାସ। ଫେରେ ରାମଙ୍କର ପାଖକୁ ଯାଇ ପହଞ୍ଚିଗଲେ ସୂର୍ପଣଖା। ସୂର୍ପଣଖା ପହଞ୍ଚି ଯାଇ କହିଲେ ମୁଁ ଆପଣଙ୍କୁ ବିବାହ କରିବି, ମୁଁ ତାଙ୍କୁ ବିବାହ କରିବି। ନା ସିଏ ମୋର ଭାଇ, ସିଏ ମୋର ଭାଇ, ମୁଁ କିପରି ଭାବରେ? ନା ଭାଇ। ସେତେବେଳେ ମହାପ୍ରଭୁ ଦେଖେଇଦେଲେ, ଇଏ ଯେତେବେଳେ ମିଛରେ ଆଶ୍ରା ନେଇଛି, ତାର ସୁନ୍ଦରତା ଯେଉଁ କଥା କହୁଛି ସେ ସୁନ୍ଦରତାକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ ଯେପରି ଭାବରେ ହେବ ସେ ବ୍ୟବସ୍ଥା କରିଦିଅ। ସେତେବେଳେ ନାକ ଆଉ କାନକୁ କଟାଗଲା। ନାକ କାନ କାଟି ସାରିଲା ପରେ ସେ ଯାଇ ସମ୍ପୂର୍ଣ୍ଣ ଭାବରେ ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା ଖର ଦୂଷଣଙ୍କର ପାଖରେ। ଖର ଦୂଷଣ ହେଉଛନ୍ତି ଦି ଜଣ, କ'ଣ ନା ରାବଣ ସହିତ ସମଯୋଦ୍ଧା ଖରଦୂଷଣ, ଏକଥା ମଧ୍ୟ ଆସିଥାଏ। ତାପରେ ଯେଉଁ ଘଟଣା ହେଲା ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ଲୀଳା ବିଚିତ୍ର। କୁଣ୍ଢେଇ ବେଣ୍ଟ ସାହି କଥା ଆମେ ଆଲୋଚନା କରୁଥିଲେ, ସେ ସାହି ବିଷୟରେ ମଧ୍ୟ ଜାଣିବା ଦରକାର। କ'ଣ ନା ସେହିପରି ଭାବରେ ବେଣ୍ଟ ଶବ୍ଦର ଅର୍ଥ ଶିକାର। ଶ୍ରୀମନ୍ଦିରର ନୀତି ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥ ଚେତନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଲୀଳା ମଧ୍ୟ ଅନୁଷ୍ଠିତ ହୁଏ। ସେହି ଆଧାରରେ ଫାଲ୍ଗୁନ କୃଷ୍ଣ ପ୍ରତିପଦା ଚତୁର୍ଥୀ ଅଷ୍ଟମୀ ଦ୍ୱାଦଶୀ ତିଥିରେ ଶ୍ରୀ ଜଗନ୍ନାଥ ପ୍ରତିଦିନ ପ୍ରତିନିଧି ସ୍ୱରୂପ ଶ୍ରୀରାମ ବିଗ୍ରହ ଲାଙ୍କିକ ବେଣ୍ଟ ଶିକାର ପାଇଁ ଶ୍ରୀ ଜଗନ୍ନାଥ ପ୍ରମୋଦ ଉଦ୍ୟାନ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ମଠକୁ ଯାତ୍ରା କରିଥାନ୍ତି। ସେଇଠାରେ ପଇଡ଼କୁ ମୃଗ କାନନ କରି ଶିକାର ଭେଦ କରିଥାନ୍ତି। ତେଣୁ ଏହି ପୋଖରୀକୁ ବେଣ୍ଟ ପୋଖରୀ କୁହାଯାଇଛି। ପୂର୍ବେ ଏହି ବେଣ୍ଟ ଯାତ୍ରା ବର୍ତ୍ତମାନର ରାମଚଣ୍ଡୀ ଠାକୁରଙ୍କର ପାଖରେ ଥିବା ପୁଷ୍କରିଣୀ ନିକଟରେ ଅନୁଷ୍ଠିତ ହେଉଥିଲା। କାଳାନୁପାତ ଦେବ ବେଣ୍ଟ ମଣ୍ଡପ ରାମଚଣ୍ଡୀଙ୍କର ପାଇଁ ଦେଇ ଜଗନ୍ନାଥ ବଲ୍ଲଭରେ ବସନ୍ତ ବେଣ୍ଟ କରାଇଲେ। ସେଇଦିନଠାରୁ ରୂପ ବେଣ୍ଟାଇ ବିହାର ସ୍ଥଳ ବା ବେଣ୍ଟ ସମ୍ମିଳିତ ହୋଇ କୁଣ୍ଢାଇ ବେଣ୍ଟ ସାଇ ନାମରେ ଖ୍ୟାତ ହେଲା। କବି ବଂଶୀଧର ମହାନ୍ତିଙ୍କର ଭାଷାରେ କୁଣ୍ଢାଇ ପିତୁଳା ରାମ ଲକ୍ଷ୍ମଣ ଦୁଇ ଭାଇ ଧରି ଧନୁର୍ବାଣ, ମାର୍କଣ୍ଡେ ବିଶ୍ୱାମିତ୍ର ରୂପେଣ ପାରିଧି କରି ଯାଆନ୍ତି ସଙ୍ଗତେର। ଦୟଣା ବଗିଚା ମିଳନ୍ତି ପଦ୍ମ ପୋଖରୀ କୂଳର, ପଦ୍ମ ପୁଷ୍କର ମୁକୁନ୍ଦ ବେଣ୍ଟକୁ ମୃତ ବଦଳରେ ଲାଖ ଆଦି ତାକୁ, ତେଣୁ କୁଣ୍ଢେଇ ବେଣ୍ଟ ସାହି ନାମ, ସାତ ସାହିରେ ବଡ଼ ବୋଲି ଜାଣ, ଏକଥା ଲେଖାଯାଇଛି। ସେପରି ଭାବରେ କୁଣ୍ଢେଇ ବେଣ୍ଟ ସାହିରେ ଶ୍ରୀ ଜଗନ୍ନାଥ ନିମନ୍ତେ ଚାରିଗୋଟି ଉପବନ ରହିଛି। ଆଗର କଥା କହୁଥିଲି ଆଜ୍ଞା, ଆହୁରି କଥା ରହିଛି। ଏ କୁଣ୍ଢେଇ ବେଣ୍ଟ ସାହିରେ ଚାରୋଟି ବଲ୍ଲଭ ରହିଛି। ଜାଗା ଆଖଡ଼ା କଥା କହିଲେ ଆପଣମାନେ ମଧ୍ୟ ଜାଣିଛନ୍ତି। କୁହାଯାଇଛି 22 ଗୋଟି ଜାଗା, 22 ଗୋଟି ଜାଗା ମେଳ କୋଟ ବା ଏଠାରେ ରହିଛି। ସବୁଠାରୁ ବେଶୀ ଜାଗା ସୁନ୍ଦରା ଜାଗା, ବିଶୁନି ଜାଗା, ଗୋପାଳୀ ଜାଗା, ମରିଚିକୋଟ, ମଲ୍ଲିଗଡ଼, ଅଲ୍ଲିକୋଟ, ତା ସହିତ ଗଣେଶ ଗୁରୁଜ, ବ୍ରହ୍ମା ଜାଗା, ମାଜଣା ଜାଗା, ମାଳି ଜାଗା, ଜାଡ଼ୁ କୋଟ, ଇନ୍ଦ୍ର କୋଟ, ଯେଉଁ ଇନ୍ଦ୍ର ଆପଣ ଜାଣିଛନ୍ତି, ଯେଉଁ କ'ଣ କୁହାଯାଇଛି, ଇନ୍ଦ୍ରଦ୍ୟୁମ୍ନ କୋଟ, କଣ୍ଡରା କୋଟ, ଖାଟି କୋଟ, ମକର ଧ୍ୱଜ, ବଳଭଦ୍ର ବଲ୍ଲଭ। ଏତିକିରେ ସରିନି, ନୃସିଂହଗଡ଼ ଜାଗା, ବଡ଼ ଜାଗା, ଗୋପୀନାଥ ବଲ୍ଲଭ, ଦିବ୍ୟସିଂହ କୋଟ, ବେଲଦଳ ଓ ସୁଡ଼ଙ୍ଗ କୋଟ, ଅନେକ କୋଟ କଥା ଆସିଛି। କୁହାଯାଇଛି ମଲ୍ଲି ସାୟକେ ଶବଦ ଭେଦିଲେ, ସିନ୍ଦୁର ଟୀକା ଚମ୍ପା ଲଗାଇଲେ, ଚକ୍ର କଦମ୍ବ ଧନୁରେ କଟାଇ, ଦୁଇ ଉଡ଼ାଗ ଭେଦିଲେ ଦିଶଇ, ଯାଇ ବୃଦ୍ଧ ଭେଦି ପାଞ୍ଚ ଫୁଲ ନାଗେ ଗଡ଼ ସମ୍ବାଦୀ। ଏ କଥା ସମ୍ପୂର୍ଣ୍ଣ ଭାବରେ ରହିଛି, ଯେଉଁ କଥା ଆଜି ମହାପ୍ରଭୁଙ୍କର କଥାରେ ରହିଛି। ଏସବୁ କଥା ସହିଲା। ରାବଣ ଚିନ୍ତା କଲା ମୋର, କାହିଁକି ନା ଆହା, ରାବଣ କଥା କହୁ କହୁ ଆସିଗଲେ ଆଜ୍ଞା ତାମସ ବେଶ। କହିଲେ ତାମସ ବେଶରେ ମୋର କ'ଣ ଇଏ ହବ? କିଛି ହେଇପାରିବନି। ରାବଣ ଆହା, ଜାତମ ବ୍ରହ୍ମକୁଳେ ଗ୍ରଜଧନପତି। ଆହା, ଦେଖନ୍ତୁ ଠାଣି ଶକ୍ତିକୁ ଧାରଣ କରିଛନ୍ତି, ଆଉ ବାଦ୍ୟ ମଧ୍ୟ ବାଜୁଛି ଆଜ୍ଞା। ହେଉଛି ରାବଣ ବାଦ୍ୟ, ଦଶଶିରକୁ ଧାରଣ କରି ଯିଏ ରଚନା କରିଛନ୍ତି ଆଜ୍ଞା, କ'ଣ ଶିବତାଣ୍ଡବର ରଚୟିତା ହେଉଛନ୍ତି ରାବଣ ସ୍ୱୟଂ ଦଶଶିରକୁ ଧାରଣ କରି। ପଣ୍ଡିତ ଭିତରେ ଜାତମ ବ୍ରହ୍ମକୁଳେ ଗ୍ରଜଧନପତି। ଅନେକ ଡାକରା ଆଜ୍ଞା ଆପଣମାନଙ୍କୁ ଶୁଭୁଥିବ। ବାଦ୍ୟ ବାଜୁଛି, ଶକ୍ତିକୁ ଦେଖାଇ ନୃତ୍ୟ କରୁଛନ୍ତି ଆଜ୍ଞା। ରାବଣର ବାଦ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର କର୍ଣ୍ଣ ଗୋଚର ହେଉଥିବ। ବାଜା ବାଦ୍ୟ ସହିତ ମହାପ୍ରଭୁଙ୍କର ସେ ଦେଖୁଛନ୍ତି, ଇଏ ହେଉଛି ସାଇଜାତର ହିରୋ ଆଜ୍ଞା, ନାୟକ। ନାୟକ ନଥିଲେ କିଛି ହବ ନାହିଁ। ଆପଣ ଭାବୁଥିବେ ରାମ ହେଉଛନ୍ତି, ରାମଙ୍କ ତ ରାମ ଲକ୍ଷ୍ମଣ ନିଶ୍ଚିତ ଭାବରେ ରହିବେ ସବୁ ସାହିଯାତରେ, କିନ୍ତୁ ରାବଣଙ୍କର ଭୂମିକା ସ୍ୱତନ୍ତ୍ରତା ରହିଛି। ଦେଖୁଛନ୍ତି ତ ଠାଣି ଚାହାଣୀ, ଇଏ ହେଉଛନ୍ତି କେଉଁଠାରେ ନା ସ୍ୱତନ୍ତ୍ର ଭାବର ସହିତ କୁଣ୍ଢେଇ ବେଣ୍ଟ ସାହିର ଲବଣିଖିଆ ଛକ ପରେ ପରେ ରାମଚଣ୍ଡୀ ଏଠାରେ ବିରାଜମାନ କରିଛନ୍ତି। ସେ ରାମଚଣ୍ଡୀଙ୍କର ପାଖରେ, ଦେବୀଙ୍କର ପାଖରେ ଦେବୀଙ୍କୁ ଆରାଧନା କରନ୍ତି ଶକ୍ତି ପ୍ରାପ୍ତି ପାଇଁ। ସମସ୍ତ ପ୍ରକାର ଶକ୍ତି ମଧ୍ୟ ଦେବୀଙ୍କୁ ପ୍ରାପ୍ତି, ଦେବୀଙ୍କୁ ହିଁ ଆରାଧନା କରି ଶକ୍ତି ପାଇଛନ୍ତି ଆଜ୍ଞା, ଶକ୍ତି ପ୍ରାପ୍ତି ହେଇଛନ୍ତି। ସେଇଭଳି ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ସେଭଳି ଭାବର ସହିତ ଅନେକ ସାହିର ମୁରବୀମାନେ ଅଛନ୍ତି, ଯୁବକମାନେ, ଭେଣ୍ଡିଆମାନେ ଅଛନ୍ତି। କୁହାଯାଇଛି ମଲ୍ଲି ମାଳ ସମସ୍ତେ ପକେଇଛନ୍ତି, କାହିଁକିନା ଜାଗା ହେଉଛି ମଲ୍ଲିଗଡ଼ ଜାଗା ଆଜ୍ଞା, ଏଠାରେ ରହିଛି ଆଜ୍ଞା। ସେତିକି ଖାଲି ନୁହଁ ଆଜ୍ଞା, ଅନେକ କଥା ରହିଛି। ସାହି ମୁଣ୍ଡେ ଏକ ଦେଖୁଛନ୍ତି ତ କିପରି ଭାବରେ ବାଜା ବାଜୁଛି, ବୈଜୟନ୍ତୀ ବାଜା ବାଜୁଛି, ଆଉ ଶକ୍ତି ପ୍ରଦର୍ଶନ କରୁଛନ୍ତି ରାବଣ। ମୁଁ ରାବଣ, ରାବଣ ଯୋଉ କଥା ଆସିଥାଏ ଆଜ୍ଞା। ସାହି ମୁଣ୍ଡେ ଏକ ଅଶ୍ୱତ୍ଥ ଗଛ, ସାହି ମୁଣ୍ଡରେ ନୃତ୍ୟ କରୁଛନ୍ତି, ସାଙ୍ଗକୁ ଭେଣ୍ଡିଆ ମାନେ ମଧ୍ୟ ତାଙ୍କର ଯୋଉ ଶବ୍ଦ ମଧ୍ୟ ଆପଣମାନଙ୍କୁ କର୍ଣ୍ଣଗୋଚର ହେଉଥିବ। ଅନେକ କଥା ରହିଛି ଆଜ୍ଞା। ସାହିଯାତର ପ୍ରସଙ୍ଗ ଯେତେବେଳେ ଆସେ, ଅନେକ ସାହିଯାତର କଥା ଆସିଥାଏ। ସାହିଯାତରେ ଆପଣମାନେ ଦେଖୁଛନ୍ତି ମା କିପରି ଭାବରେ ଶକ୍ତିକୁ ଧାରଣ କରିଛନ୍ତି ଦୁଇ ହାତରେ।
ତାକୁ ଯେଉଁ ଧରିଛନ୍ତି ଶକ୍ତି ବୋଲି କୁହାଯାଇଥାଏ। ଶକ୍ତିକୁ ଦେଖେଇ ଚନ୍ଦ୍ରହାସ ଖଡ଼ଗକୁ ଯିଏ ଧରିଥାନ୍ତି ଆଜ୍ଞା, ଖଡ଼ଗ ଯାହାଙ୍କର ଚନ୍ଦ୍ରହାସ, ସେ ଚନ୍ଦ୍ରହାସ ଖଡ଼ଗକୁ ଯିଏ ଧରନ୍ତି, ଶକ୍ତିକୁ ଧରି ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି ଆଜ୍ଞା। ରାବଣଙ୍କର ନୃତ୍ୟ ଏପଟେ ଦେଖୁଛନ୍ତି କିପରି ଭାବରେ ବେଶ ଚାଲିଛି। କିଏ ସହସ୍ରାର୍ଜୁନଙ୍କର କଥା ଆସିଥାଏ, ଅନେକ କଥା ରହିଛି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିବେ। ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ, ଏଭଳି ଭାବରେ ଅନେକ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ, ତାହା ମଧ୍ୟ ଆପଣଙ୍କୁ ଦେଖିବାକୁ ପ୍ରାପ୍ତି ହେବ। ସେତିକି ଖାଲି ନୁହଁ, ନୃତ୍ୟ ମଧ୍ୟ ଦେଖିବେ, ତା ସହିତ ଦୃଶ୍ୟ ଦର୍ଶନ କରିବା ପାଇଁ ମଧ୍ୟ ପ୍ରାପ୍ତି ହେବେ। ଦେଖନ୍ତୁ କିପରି ଭାବରେ ଇଏ ହେଉଛି ପାରମ୍ପରିକ ରଙ୍ଗ ଦ୍ୱାରା ତାଙ୍କୁ ରଙ୍ଗାୟିତ କରାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ରଙ୍ଗାୟିତ କରାଯାଉଛି, ଆଖି, ମୁଖ ସମ୍ପୂର୍ଣ୍ଣ ଭାବରେ, ଆଉ ସେଭଳି ଭାବରେ ମେଢ଼ ସମ୍ପୂର୍ଣ୍ଣ ଭାବରେ ସଜାଯାଇଛି। ମହାପ୍ରଭୁଙ୍କର ସେବାରେ ସଦାସର୍ବଦା ଯେଭଳି ଭାବରେ ସେବକମାନେ ଲାଗିଥାନ୍ତି, ସେଭଳି ଭାବରେ ଏଠାରେ ମଧ୍ୟ ସାଇଜାତକୁ କିପରି ଭାବରେ ମାଧୁର୍ଯ୍ୟ କରିବା ପାଇଁ ଆଉ ଟିକେ ଭଲ ଦେଖୁଛନ୍ତି କିପରି ଭାବରେ କେତେ ପ୍ରକାରର ରୂପ, ରୂପୈରନେକୈ ବହୁଦାସ୍ତ ମୂର୍ତ୍ତି, ରୂପ ହେଉଛି ଅନେକ, ଅନେକାନି ରୂପାଣି ସନ୍ତି। ଏଠାରେ ମସ୍ତକ ମାନଙ୍କର ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଗଣପତି ଅଛନ୍ତି, ତା ସହିତ ଯେଉଁଭଳି ଭାବର ସହିତ ପଞ୍ଚମୁଖୀ ହନୁମାନଙ୍କର ସବୁ ଥାଏ, ବରାହ, ନାରସିଂହ, ବାମନ, ତ୍ରିବିକ୍ରମ, ଏ ସମସ୍ତ ପ୍ରକାର ରହିଛି। ଏପଟେ ଦେଖୁଥିବେ ନିଜେ ଶଙ୍କରଙ୍କର ରୂପ, ମତ୍ସ୍ୟ, ଯେଉଁଭଳି ଭାବରେ ବରାହ, ଏ ସମସ୍ତ ପ୍ରକାର ରୂପକୁ ନରସିଂହ ରୂପ ଏଠାରେ ମଧ୍ୟ ବିଦ୍ୟମାନ ଅଛନ୍ତି। ଆପଣ ଯେତେବେଳେ ମହାପ୍ରଭୁଙ୍କର ଏ ସାଇଜାତକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ମନ ଭିତରେ ଅନେକ କଥା ଆସିଥାଏ, କାହିଁକିନା ଅନେକ ଦେଖୁଛନ୍ତି କିପରି ଭାବରେ ହସ୍ତ, ଆପଣ ଯେପର୍ଯ୍ୟନ୍ତ ମୁଖା ନ ଲାଗିଛି ସେ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ଏ କେଉଁ ବେଶ ଧାରଣ କରିବେ, କିପରି ଭାବରେ ଏ ବେଶ କ'ଣ। ଗଦା ଅଛି, ଫାର୍ସା ଅଛି, ଡମ୍ବରୁ ଅଛି, ପୁଣି ମୁଖ ରହିଛି। ଏ ସହସ୍ରାର୍ଜୁନ କଥା ମଧ୍ୟ ଆସିଥାଏ, କାହିଁକି ନା ରୂପରୁ ଯେଉଁ ଭଳିଆ ଜଣାପଡ଼ୁଛି, ତା ସହିତ ହନୁମାନଙ୍କର ରୂପ ଭଳି ମଧ୍ୟ ଜଣାପଡ଼ୁଛି। ଛାଡ଼ନ୍ତୁ, ଆମେ ଏବେ ଯେହେତୁ ଦେଖୁଛନ୍ତି କାହାଙ୍କୁ ନା ରାବଣଙ୍କର କଥା। ରାବଣଙ୍କର ଡାକରେ ଆଜ୍ଞା କୁଆଡ଼େ ଯାଇଥାଏ, ରାମ ଲକ୍ଷ୍ମଣ ମଧ୍ୟ ପଛରେ ଯାଉଛନ୍ତି, କାହିଁକିନା ରାମ ଲକ୍ଷ୍ମଣଙ୍କର ପ୍ରସଙ୍ଗ ଆଜି ଅଛି ସୀତା ଚୋରି। ସୀତା ଚୋରି ହେବା ପରେ ପରେ କିପରି ଭାବରେ ସୀତାଙ୍କୁ ଚୋରି କରିକି ନେଇଛନ୍ତି ରାବଣ। ମାୟା ରାବଣ ବେଶ ଧରି ସୀତାଙ୍କୁ ଚୋରି କରିଥିଲେ ରାବଣ ଆଜ୍ଞା। ଶୁଭା ଯାଉଛି କିପରି ଭାବରେ ବାଦ୍ୟ ଆପଣମାନେ ଦେଖୁ ଶ୍ରବଣ କରୁଛନ୍ତି। ସେ ବାଦ୍ୟର ତାଳେ ତାଳେ ଗୁରୁମାନେ ଶିଖେଇଥିବା ନୃତ୍ୟକୁ, ରାବଣ ନୃତ୍ୟକୁ ଏଠାରେ ଉପସ୍ଥାପନା କରାଉଛନ୍ତି ଆପଣଙ୍କର ଆଗରେ। ଅନେକ ଆଜି ମେଢ଼ ରହିଛି, ତାକୁ ମଧ୍ୟ ଆପଣମାନେ ଆଜି ଦେଖିବେ, କାହିଁକିନା ସବୁଠାରୁ ବଡ଼ ସାହି, ଯେହେତୁ ବଡ଼ ସାହି ବହୁତ ମଧ୍ୟ ତା ଭିତରେ ଆପଣମାନେ ଦେଖିବେ କ'ଣ ନା, ଯେହେତୁ ବଡ଼ ସାହି ବହୁତ ପ୍ରକାରର ମଧ୍ୟ ମେଢ଼ ବାହାରିବ।
ଦେଖିବେ, ରାବଣ ନୃତ୍ୟ କରେ। ନୃତ୍ୟ କରିସାରିଲା ପରେ ପୁନର୍ବାର ଆଗକୁ ଆଗକୁ ଯେତେବେଳେ ବଢ଼ିବ, ସେ କ'ଣ କରେ ନା ବିଶ୍ରାମ ସେଭଳି ଭାବରେ ହାତକୁ ଯେଭଳି ଭାବରେ ବୀର ଦର୍ପରେ ରଖି, କାହିଁକି ନା ଦେଖୁଛନ୍ତି କ'ଣ ରହିଛି ନା ଏଠି ବୀରତ୍ୱର କଥା। ଏଠି ଯେଉଁ କଥା ଅଛି ବୀରତ୍ୱର କଥା, ଯେଉଁ ନବ ପ୍ରକାରର ଯେଉଁ ଶୃଙ୍ଗାର, ହାସ୍ୟ, କାରୁଣ୍ୟ, ଏ ସମସ୍ତ ପ୍ରକାର ଯେଉଁ ଅଛି, ଇଏ ହେଉଛି ବୀରତ୍ୱର କଥା। ବୀରତ୍ୱର ଭାବ ଆପଣ ଦେଖିବେ କେଉଁଠାରେ ନା ଇଏ ସାହିଯାତରେ। ସମସ୍ତ ପ୍ରକାର ବୀରତ୍ୱ, ବୀରଙ୍କର ପରିପ୍ରକାଶତା। ଆହା, ଦେଖୁଛନ୍ତି ତ କିପରି ଭାବରେ ବାଦ୍ୟ ବାଜିବା ମାତ୍ରକେ ତାଙ୍କର ଠାଣି, ତାଙ୍କର ଚାହାଣୀ, ତାଙ୍କର ସବୁକିଛି ଆପଣ ଦେଖିବାକୁ ପ୍ରାପ୍ତି ହେବ। ଯେତିକି ବଡ଼ ଲାଗିଛି ଆଜ୍ଞା କ'ଣ ମୁକୁଟଟିଏ, ସେ ମୁକୁଟଟିକୁ ଧାରଣ କରି ଆପଣ ମୁହଁଟିକୁ ମୁଣ୍ଡଟିକୁ ବୁଲେଇଲେ, ଆପଣ ଥରେ ବୁଲେଇଲେ ଆଉ ଥରକୁ ରକା ଲାଗିଯାଇଥିବ। ଏତେ ସହଜ ନୁହଁ। ଦେଖୁଛନ୍ତି ତ ସମସ୍ତଙ୍କର ଯେଉଁ ମେଢ଼ ହେଲେ ମଧ୍ୟ ତାଙ୍କର ସ୍ୱତନ୍ତ୍ରତା ଅଛି। ତାକୁ ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ କରାଯାଇଥାଏ। ପୂର୍ବରୁ ଆଜ୍ଞା କାରିଗର ସମସ୍ତ ପ୍ରକାରର ପ୍ରସ୍ତୁତ କରି, ଏପଟେ ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ନୃତ୍ୟ କରିବେ, ତା ସହିତ କିପରି ଭାବରେ ପରିଶ୍ରମ କରି ସେମାନେ ମଧ୍ୟ ଶିକ୍ଷା କରିଥାନ୍ତି। ଆଉ ସେପଟେ ଜରି ଜମ୍ବୁରା କାରିଗରମାନେ ମଧ୍ୟ ସେଭଳି ଭାବର ସହିତ ପ୍ରସ୍ତୁତ ନିଜେ ମଧ୍ୟ ହେଉଥାନ୍ତି। ଗୋଟିଏ ଗୋଟିଏ ମେଢ଼କୁ ପ୍ରସ୍ତୁତ କରିବା ପାଇଁ ସମୟ ଲାଗେ ନା, କାହିଁକିନା ସବୁ ଦେଖିବେ ଜୀବନ୍ତ, ସବୁ ଜୀବନ୍ତ ଯେପରି ଭାବରେ। ଅନେକ କଥା ଆପଣମାନେ ଶ୍ରବଣ କରିଛନ୍ତି। କାହିଁକିନା ସାହିଯାତର ପ୍ରମୁଖତା ଆପଣମାନେ ଦେଖିବେ, ମୁଖଟି ସମ୍ପୂର୍ଣ୍ଣ ଭାବରେ ହନୁମାନଙ୍କର ମୁଖ ଭଳି ଦୃଶ୍ୟମାନ ଯେପରି ଭାବରେ, କିନ୍ତୁ ମହାପ୍ରଭୁଙ୍କର ଯେତେ ପ୍ରକାରର ଜାତ ରହିଛି, ଏ ସାହିଯାତର ପ୍ରସଙ୍ଗ ଏ ସ୍ୱତନ୍ତ୍ର ଆଜ୍ଞା। କାରଣ ସାହିଯାତ ଇଏ ଜାତ ନୁହଁ ଆଜ୍ଞା, ଯିଏ ଯେଉଁଠି ଥିଲେ ମଧ୍ୟ ଥାନ୍ତି ମଧ୍ୟ। ପୁରୀର ଭେଣ୍ଡିଆମାନେ କ'ଣ କରନ୍ତି ନା ସାହିକୁ ଆଗମନ କରନ୍ତି, ସାହିର ଜାତକୁ ଦେଖିବା ପାଇଁ ନିଜେ ଆସନ୍ତି, ଆଉ ସାହି ଜାତରେ ସାମିଲ ହେବା ପାଇଁ ସଦାସର୍ବଦା ତତ୍ପର ଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ରାବଣ କିପରି ଭାବରେ ଆସୁଛନ୍ତି, ଦେଖୁଛନ୍ତି ତ? ପଡ଼ୁଛି ଆଜ୍ଞା, ହରି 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 ବୋଲ ପଡ଼ୁଛି। ସେଥିପାଇଁ ଏଠି ସାହିର ସମସ୍ତ ଭେଣ୍ଡିଆ ମାନେ ଉପସ୍ଥିତ, ଆଉ ସମସ୍ତଙ୍କର ବେକରେ ଦେଖିବେ ପଡ଼ିଥାଏ ମଲ୍ଲିମାଳ। ମଲ୍ଲିମାଳର କଥା ଯେତେବେଳେ ଆସେ, ନିଜର ଏଠାରେ ଗୋଟିଏ କଥା ପରମ୍ପରା ରହିଛି ଯେ କି ଚୈତ୍ରରେ ମଲ୍ଲିମାଳର ସମ୍ଭାର ଆସିଥାଏ ବେଶୀ। ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଯେଉଁ ଲୀଳାକୁ ଆପଣ ଦେଖୁଛନ୍ତି, ଯେଉଁ ଲୀଳାରେ ଏଠି ହେଉଛନ୍ତି ଦଶାନନଙ୍କର ଦୃଶ୍ୟ ଦର୍ଶନ କରୁଛନ୍ତି। ଦଶ ଇନ୍ଦ୍ରିୟ କଥା ଆସିଥାଏ, 10ଟି ମୁଣ୍ଡ ଆପଣମାନେ ଦର୍ଶନ କରୁଛନ୍ତି। ଏ 10 ଶିର ଆପଣମାନେ ଦେଖୁଛନ୍ତି, 10 ଶିରକୁ ଧାରଣ କରି 10ଟି ମୁଣ୍ଡ ହେଲେ ହାତ କେତୋଟି? 10 10 20ଟି ହାତ, 20 ହାତ, 10 ଶିର ଏକୁ ଧାରଣ କରି ସତରେ କ'ଣ ରାବଣ ଏଇଭଳି ଭାବରେ ଦେଖିବାକୁ ଆଜ୍ଞା? ପାଣ୍ଡିତ୍ୟ ହେଉଛି 10ଟି ପାଣ୍ଡିତଙ୍କର ତାଙ୍କର ପାଣ୍ଡିତ୍ୟତା ଥିଲା, 10ଟି ବୀରଙ୍କର ବୀରତ୍ୱ ତାଙ୍କ ପାଖରେ ଥିଲା, ଆଉ 10 ଇନ୍ଦ୍ରିୟକୁ ମଧ୍ୟ ସେ ଦମନ କରିଥିଲେ। ଯେତେ ଇନ୍ଦ୍ରିୟ ଅଛନ୍ତି ସବୁ ଇନ୍ଦ୍ରିୟକୁ ଦମନ କରିପାରିଥିଲେ। ସେ ସାଧାରଣ ଭାବରେ ଆପଣ ଦେଖୁଛନ୍ତି ଯାହା ତାହା, ସେ ତ ଆମମାନଙ୍କର ଦୃଷ୍ଟିଗୋଚରକୁ ଏଭଳି ଭାବରେ, କିନ୍ତୁ ରାବଣଙ୍କର କଥା ଯେତେବେଳେ ଆସେ, ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇ ତାଙ୍କ ଭଳି ପଣ୍ଡିତ କେହି ନଥିଲେ, ତାଙ୍କ ଭଳି ଯୋଦ୍ଧା ମଧ୍ୟ କେହି ନଥିଲେ, ତାଙ୍କ ଭଳି ଜ୍ଞାନୀ ଗୁଣୀ ବିବେକ ଜନ ମଧ୍ୟ କେହି ନଥିଲେ। ଇଏ ହେଉଛନ୍ତି ରାବଣ। ତାଙ୍କର ଗୋଟିଏ ଗୋଟିଏ ବାକ୍ୟ, ଗୋଟିଏ ଗୋଟିଏ ଶାସ୍ତ୍ର ସରିଯାଇଛି ରାବଣଙ୍କର। ଦେଖୁଛନ୍ତି କିପରି ଭାବରେ କ'ଣ ଧରିଛନ୍ତି ନା ଶକ୍ତି ଧରିଥିଲେ, ଏବେ ଚନ୍ଦ୍ରହାସ୍ୟ ଖଡ଼ଗକୁ ଆହା ଧାରଣ କରି, ଶକ୍ତିକୁ ଧାରଣ କରି ଆହା ତାଙ୍କର ଠାଣି ଦେଖିବାକୁ ଚାଳନାକୁ ଦେଖାଉଛନ୍ତି ଆଜ୍ଞା। ଯୁଦ୍ଧ କରିବା ପାଇଁ ଯିବେ, ସଦାସର୍ବଦା ଯୁଦ୍ଧରେ ପ୍ରସ୍ତୁତ ଥାନ୍ତି। କାହିଁକିନା ସବୁ ଦେବତାମାନେ ଯାହାଙ୍କର ପାଦରେ ବନ୍ଦୀ ସିଏ ହେଉଛନ୍ତି ଦଶାନନ ରାବଣ। ସେ ଦଶାନନ ରାବଣଙ୍କର ନୃତ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେ ବୀର ଦର୍ପ ଦେଖାଉଛନ୍ତି ଦେଖାଉଥାନ୍ତି ଆଜ୍ଞା, ମହାପ୍ରଭୁଙ୍କର ପାଖରେ ସବୁ ହିରୋ ହେଇଯାଆନ୍ତି ଜିରୋ। ସେ ରାବଣ ମଧ୍ୟ ହୋଇଛନ୍ତି ବଦ୍ଧ ମହାପ୍ରଭୁଙ୍କର ପାଖରେ, ଆପଣମାନେ ଜାଣିଛନ୍ତି। ରାମଚଣ୍ଡୀ ଠାକୁରାଣୀଙ୍କର ପାଖରେ କୁଣ୍ଢେଇ ବେଣ୍ଟ ସାହିର ଇଏ ଲୀଳା ଚାଲିଛି। ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ବେଶ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ମୋର ଅନୁମାନ ଥିଲା ସହସ୍ରାର୍ଜୁନ, କିନ୍ତୁ ସେ ନୁହଁ, ଏକାଦଶ ହନୁମାନଙ୍କର ରୂପକୁ ସେଠାରେ ସେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନା କରିବେ, ସେଥିପାଇଁ ବେଶ ତାଙ୍କର ମଧ୍ୟ ଚାଲିଛି। ଆପଣମାନେ ଏବେ ରାବଣଙ୍କର ଯେଉଁ ଦୃଶ୍ୟ ଦର୍ଶନ କରୁଛନ୍ତି, କାହିଁକିନା ଯେତେବେଳେ ରାବଣଙ୍କର କଥା ଆସିଛି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସୀତାଙ୍କୁ ହରଣ କରିବା ପାଇଁ ସେ ଆଜି ଯାଉଛନ୍ତି ନା। କୁହାଯାଇଛି ମରମ ବଚନ ଜବ ସୀତା ବୋଲା, ଯେତେବେଳେ ସୀତାଙ୍କର କଥା, ସୀତାଙ୍କୁ ହରଣ କରିବା ପାଇଁ ରାବଣ ଆସିଛନ୍ତି, ନାନା ବିଧି କରି କଥା ସୁହାଇ, ରାଜନୀତି ଭୟ ପ୍ରୀତି ଦେଖାଇ, କହ ସୀତା ସୁନୁ ଯତି ଗୋସାଇ, ବୋଲହୁଁ ବଚନ ଦୁଷ୍ଟ କି ନାହିଁ। ଏତିକି ନୁହଁ, ତବ ରାବଣ ନିଜ ରୂପ ଦେଖାବା, ଭୟ ସଭୟ ଜବ ନାମ ସୁନାବା, କହ ସୀତା ଧରି ଧୀରଜୁ ଗାଢ଼ା, ଧରି ଧୀରଜୁ ଗାଢ଼ା, I ଗଏ ପ୍ରଭୁ ରହୁ ଖଲ ଠାଡ଼ା। ଏହା ଶୁଣି ରାବଣ ନିଜ ପ୍ରକୃତ ରୂପ ଦେଖାଇ ନିଜ ନାଁ ଶୁଣାଇଲେ। ଫଳରେ ସୀତା ଭୟଭୀତ ହୋଇଗଲେ। ସେ ବହୁ ଧୈର୍ଯ୍ୟ ଧରି କହିଲେ, ଆରେ ଦୁଷ୍ଟ ରହ, ପ୍ରଭୁ ଏଇ ଆସିଯାଆନ୍ତୁ। ଏକଥା ଶୁଣିବା ମାତ୍ରକେ କ'ଣ ଆହୁରି ମଧ୍ୟ ସୀତା ଦେବୀ କହୁଛନ୍ତି, ଜିମି ହରି ବନ୍ଧୋ ହିଁ କ୍ଷୁଦ୍ର ଶସ ଚାହିଁ, ଭୟସି କାଲ ବସ ନିଶିଚର ନାହିଁ, ସୁନତ ବଚନ ସସ ଦଶ ଶିଶରି ସାନା, ମନ ମହୁ ବଚନ ବନ୍ଦୀ ସୁଖ ନବାନା। ସେଇ କ'ଣ କହୁଛନ୍ତି? ସିଂହର ସ୍ତ୍ରୀକୁ ଯେପରି ଭାବରେ ଠେକୁଆ ପଳାଇବା ଚାହେଁ, ତୁ ରାକ୍ଷସ ସେଇଭଳି ଭାବରେ ମୋତେ ପାଇବାକୁ ଚାହୁଁଛୁ। କାଳର କରାଳ କବଳକୁ ତୁ ଜାଣିନାହୁଁ। ସୀତା କହୁଛନ୍ତି, ରାବଣ ମଧ୍ୟ ତାର ଦର୍ପକୁ ଦେଖେଇବାକୁ ଲାଗିଛି। ଦେଖୁଛନ୍ତି ତ ଦର୍ପ କିପରି ଭାବରେ ଖଡ଼ଗକୁ ଧାରଣ କରି ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି ଆଜ୍ଞା। ଦେଖୁଛନ୍ତି ଆପଣମାନେ, ବାଦ୍ୟ ବାଜୁଛି, ତା ସହିତ ରାବଣ ନାଚୁଛନ୍ତି ଆଜ୍ଞା। ବାଦ୍ୟଟା ଇଏ ବାଦ୍ୟ ଆଜ୍ଞା, ସମସ୍ତଙ୍କର ବାଦ୍ୟ ଭିନ୍ନତା ଆପଣ ଦେଖିବେ। ଦେଖୁଛନ୍ତି ତ କିପରି ଭାବରେ ପାଇକମାନଙ୍କର ଦୃଶ୍ୟ, ଖଣ୍ଡା ଚାଳନା। ଛୋଟ ଛୋଟ ପିଲାଟିଏ ହେଲେ ମଧ୍ୟ ଖଣ୍ଡା ଚାଳନାକୁ ଆପଣମାନେ ଦର୍ଶନ କରୁଛନ୍ତି। ବାଦ୍ୟ ଅନୁସାରେ ମଧ୍ୟ ଖଣ୍ଡା ଚାଳନା ହେଉଛି। ଖାଲି ନୁହଁ ଆଜ୍ଞା, ଏଠାରେ ସମସ୍ତେ ଭେଣ୍ଡିଆ ଠାରୁ ବୁଢ଼ା ପର୍ଯ୍ୟନ୍ତ ଆଜ୍ଞା ଖଣ୍ଡା ଚାଳନା କରିବେ। ପୁରୀ ମାଟି ହେଉଛି ଆଜ୍ଞା, କିଛି ନା କିଛି କାହା ପାଖରେ କଳା ଥିବ, ସେ କୋଉ କଳାକୁ ପ୍ରଦର୍ଶନ କରିଥାନ୍ତି ଆଜ୍ଞା। କିଏ ବାଡ଼ି ଚାଳନା, କିଏ ଖଣ୍ଡା ଚାଳନା, କିଏ କୋଉଭଳି ଭାବରେ, କିଏ ବାଦ୍ୟ ମଧ୍ୟ ଭଲ ଭାବରେ ବାଜି ବଜେଇ ପାରିବ, କିଏ ବନାଟି ମଧ୍ୟ ବୁଲେଇ ପାରେ। ଦେଖୁଛନ୍ତି ତ କିପରି ଭାବରେ। ଆହା, ଇଏ ହେଉଛି ବୀରତ୍ୱର କଥା ଆଜ୍ଞା। ଇଏ ସାହିଯାତ ଆପଣଙ୍କର ଆଗରେ ଉପସ୍ଥାପନା କରାଯାଉଛି, ଯାହା ଭାବନ୍ତୁ ନା ଇଏ ଛୋଟ ମୋଟ କଥା ଆଜ୍ଞା। ଯାହା କି ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ମନ୍ଦିର ଆକ୍ରମଣରୁ ଏ ସାହିର ଭେଣ୍ଡିଆ ମାନେ ରକ୍ଷା କରି ଆସୁଥିଲେ। ଯେତେବେଳେ ଯବନମାନଙ୍କର ଆକ୍ରମଣରେ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ଆଜ୍ଞା ସଦାସର୍ବଦା ମହାପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଥିଲେ। ଇଏ ବାଡ଼ିଠାରୁ ଆରମ୍ଭ କରି ଇଏ ଖଡ଼ଗ ଚାଳନାକୁ ଶିଖିଥାନ୍ତି ଆଜ୍ଞା। ଛୋଟବେଳୁ ଏଠାରେ ବିଭିନ୍ନ ପ୍ରକାର କୁସ୍ତି କସରତ କରି, ଶରୀର ଚର୍ଚ୍ଚା କରି କ'ଣ କରିଥାନ୍ତି ନା ଏଇ ମନ୍ଦିରକୁ ସୁରକ୍ଷା ଦେବା ପାଇଁ, ମହାପ୍ରଭୁଙ୍କର ସୁରକ୍ଷା ପାଇଁ ଏ ସମସ୍ତ ପ୍ରକାରର ଶିଖିବା ନିହାତି ଆବଶ୍ୟକତା ପଡ଼ିଥାଏ। କାହିଁକି ନା କେତେବେଳେ କେଉଁ ପ୍ରକାର ଯବନ, ଏବେ ମଧ୍ୟ ଆଜ୍ଞା ଯବନ ଅଛନ୍ତି, ମହାପ୍ରଭୁଙ୍କୁ ନେବା ପାଇଁ ଚେଷ୍ଟା କରି ଚାଲିଛନ୍ତି ଆଜ୍ଞା। ନେବା ପାଇଁ, ପ୍ରଭୁଙ୍କୁ ନେବା ପାଇଁ ସମସ୍ତଙ୍କର ଚେଷ୍ଟା, କିନ୍ତୁ ସଫଳ ହେଇପାରିବେ ନାହିଁ। ଇଏ ଯେଉଁ ଭୟଭୀତ ଦେଖୁଛନ୍ତି କିପରି ଭାବରେ ବୀର ଦର୍ପମାନଙ୍କର ବୀରତ୍ୱର ପରିପ୍ରକାଶ। ବୀରତ୍ୱର ଡାକରା ଏଠାରୁ ଶୁଭିଥିଲା ଆଜ୍ଞା। ଶ୍ରୀକ୍ଷେତ୍ରରୁ ବୀର ଡାକ ଶୁଭା ଯାଇଥିଲା। ଜୟରାଜ ଗୁରୁଙ୍କର କଥା ହେଉ କିମ୍ବା ଚାଖି ଖୁଣ୍ଟିଆଙ୍କର କଥା ହେଉ, ଅନେକ ବୀରତ୍ୱର କଥା, ବୀରତ୍ୱର ଗାଥା ଏ ଶ୍ରୀକ୍ଷେତ୍ର ଶୁଣିଛି, ଶ୍ରୀକ୍ଷେତ୍ର ଦେଖିଛି ଆଜ୍ଞା। ଛୋଟ ଠାରୁ ବୁଢ଼ା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଭାଲା ଚାଳନା। ଆହା, ସମସ୍ତେ ଏଠି ଆଜ୍ଞା ନିଜ କାର୍ଯ୍ୟରେ ନିଜେ ବ୍ୟସ୍ତ ଥାନ୍ତି, ଆଉ ନିଜ କଳାରେ ମଧ୍ୟ ନିଜେ ବ୍ୟସ୍ତ ଥାନ୍ତି ଆଜ୍ଞା। କିଛି ନା କିଛି କଳା, କିଏ ଏଠାରେ ଛୋଟ ମୋଟ ବେପାର କରୁଥିବ, କିନ୍ତୁ ମହାପ୍ରଭୁଙ୍କର ପାଇଁ ସେ ସଦା ସର୍ବଦା କିଛି ନା କିଛି ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ତା ପାଖରେ କଳା ଥିବ। ଦେଖୁଛନ୍ତି କିପରି ଭାବରେ ଏଠି ବୃଦ୍ଧ ମଧ୍ୟ ଯବାନ ହେଇଯାଆନ୍ତି ମହାପ୍ରଭୁଙ୍କର ପାଇଁ। ବୃଦ୍ଧ ମଧ୍ୟ ତାଙ୍କର ଦେଖାଉଛନ୍ତି, ଦେଖିବେ ଆପଣ, ଆପଣ ଦେଖିଲେ ଜାଣିପାରିବେ ବୟସ ଆପଣମାନେ ଦେଖିପାରୁଥିବେ। ସେ ମଧ୍ୟ ଧରିକି ଚାଳନା କରିବେ ବୋଲି ପ୍ରସ୍ତୁତ ହେଲେଣି। ଏପଟେ ଦେଖନ୍ତୁ ଆହୁରି ଏଭଳି ଭାବରେ ଖଣ୍ଡା ଚାଳନା, ବାଡ଼ି ଚାଳନା, କେତେ ପ୍ରକାର ଆଜ୍ଞା। କାହିଁକିନା ସବୁ ପ୍ରକାରର ସବୁ ଯେପରି ଭାବରେ ଏବେ ଆପଣ ଦେଖିବେ ଜଳ ସେନା, ଜଳର ସେନା, ନୌବାହୀ, ନୌ ଯେଉଁ କଥା ସୈନ୍ୟ ଅଛନ୍ତି, ଆକାଶ ବାହିନୀ, ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ, ଏଭଳି ଭାବରେ ସେତେବେଳେ ମଧ୍ୟ ମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଜାଗା, ଆଖଡ଼ା, କୋଟ, ଗୁରୁଜ ଏଠାରେ ସବୁ କ'ଣ କରୁଥିଲେ ନା ଶିକ୍ଷା ପ୍ରଦାନ, ଶିକ୍ଷା ପାଇ ପ୍ରାପ୍ତି ହୋଇ ସଦାସର୍ବଦା ପ୍ରାଣକୁ ଏ ପ୍ରାଣ ଚାଲିଯାଉ ବରଂ ମହାପ୍ରଭୁଙ୍କର ମନ୍ଦିର ଆଉ ମହାପ୍ରଭୁଙ୍କର ଶରୀର କୌଣସି ପ୍ରକାର କ୍ଷତି ଦେବା ପାଇଁ କ୍ଷତି ନ ହଉ, ଏ ଭାବନାରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କିଛି ନା କିଛି ଶିକ୍ଷା କରୁଥିଲେ। ଯେଉଁ ଶିକ୍ଷାକୁ ଆହା କହୁଥିଲି ଆଜ୍ଞା, ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏଠି ଯେଉଁଭଳି ଭାବରେ ଚାଳନା କରୁଛନ୍ତି, ଏଠି ଆପଣ କହିବେ ଯବାନ ମଧ୍ୟ ତାଙ୍କ ଆଗରେ ହାର ମାନିଯିବେ ଆଜ୍ଞା। ଶରୀର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ, କିନ୍ତୁ ଚାଳନା ଯେତେବେଳେ ହେଉଛି ଦୁଇ ହାତରେ ଏକା ସାଙ୍ଗରେ ଚାଳନା ହେଉଛି। ପୁଣି କ'ଣ କିପରି ଭାବରେ ଦେଖନ୍ତୁ, ଆହା ଯେପରି ଭାବରେ ଡେଇଁକି ଉପରକୁ ଉଠି ପୁନର୍ବାର ଏ ପ୍ରଦର୍ଶନଟି ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଜାଣିଥିବେ କେତେ ମଧ୍ୟ ସେ ପରିଶ୍ରମ କରିଥିବେ ଆଗରୁ। ଇଏ ଏବେର ପରିଶ୍ରମ ନୁହଁ ଆଜ୍ଞା, ଛୋଟ ଯବାନ ସମୟରେ ପରିଶ୍ରମ, ସେ ପରିଶ୍ରମକୁ ଏବେ ମଧ୍ୟ ଦେଖେଇକି ଏଠାରେ ଯିଏ ମଧ୍ୟ ଦେଖିବ ସିଏ କହିବ ନା ପୁରୀର କିଛି ନା କିଛି ରହିଛି ଆଜ୍ଞା। ପୁରୀ ସହରର ସବୁ କିଛି ଆଜ୍ଞା ସ୍ୱତନ୍ତ୍ର, ସର୍ବତନ୍ତ୍ର। ଏଠି କଥା ଖାଲି କଳାର ନୁହଁ, ଏଠି ସବୁ କିଛି ଆପଣମାନେ ଦେଖିପାରୁଥିବେ। ସବୁଠାରେ କିଛି ନା କିଛି ଆପଣ ମହାପ୍ରଭୁଙ୍କୁ ରକ୍ଷା କରିବାରେ ଆଉ ମହାପ୍ରଭୁଙ୍କର ସେବା ପୂଜା ଯାନି ଯାତ୍ରା ସବୁଗୁଡ଼ା କିଛି ନା କିଛି ମହାପ୍ରଭୁଙ୍କର, ମହାପ୍ରଭୁ କିଛି ନା କିଛି ଛଟା ପ୍ରଦାନ କରିଛନ୍ତି ଆଜ୍ଞା। ସେ ଛଟାରେ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ସାଇଜାତର ଅନନ୍ୟ ଦୃଶ୍ୟ, ଯାହା କୁଣ୍ଢେଇ ବେଣ୍ଟ ସାହିରୁ ଦର୍ଶନ କରିବା ପାଇଁ ପ୍ରାପ୍ତି ହେଉଛନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ଚାଲିଛି। ଲୀଳା ଏଭଳି ଭାବରେ ଚାଲିବ। ଲୀଳା ଯେମତେ କଳେବର ଦେବ ମାନବ ଅଗୋଚର। ମହାପ୍ରଭୁଙ୍କର ଇଏ ଲୀଳା ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟକ, 7-8 ସାହିରୁ ସମସ୍ତେ ଆସିଥାନ୍ତି, ଯେହେତୁ ଇଏ ବଡ଼ ସାହି। ସେତିକି ନୁହଁ ଆଜ୍ଞା, ଦେଶ ବିଦେଶରୁ ମଧ୍ୟ ଆସିଥାନ୍ତି ଏ ସାହିଯାତକୁ ଦେଖିବା ପାଇଁ। ମହାପ୍ରଭୁଙ୍କର ଏ ସାହିର କ'ଣ ରହିଛି ପରମ୍ପରା, ସାହିରେ କ'ଣ ରହିଛି, କ'ଣ ଶିକ୍ଷା ଅର୍ଜନ କରିଛନ୍ତି, କିପରି ଭାବରେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି, ଦେଖୁଛନ୍ତି ତ କିପରି ଭାବରେ ଏ ଚାଳନାଟି ସେଭଳି ଭାବରେ ଶିଖିଛନ୍ତି ବୋଲି ଆଜ୍ଞା ଆଜି ପରିପ୍ରକାଶ କରୁଛନ୍ତି, ଆଜି ଦେଖେଇ ପାରୁଛନ୍ତି। ଆମେ ଯଦି ନ ଶିଖିଥିବା କିଏ ଦେଖେଇ ପାରିବେ? ଯିଏ ଶିଖିଛନ୍ତି ସେ ନିଶ୍ଚିତ ଭାବରେ ତାଙ୍କର ପାଦ ରହିବନି କି ହାତ ରହିବନି, ଯାହା ବି ହେଲେ ମଧ୍ୟ ପାଦ କହିବ ଟିକେ କିଛି ନାଚିଦେବା ପାଇଁ, ହାତ କହିବ ନାଇଁ ନାଇଁ ଟିକେ ଚାଳନା ହଉ। ଦୁଇ ହାତରେ ଦେଖୁଛନ୍ତି ତ କିପରି ଭାବରେ ତଲୱାର ଧରିକି ଚାଳନା କରୁଛନ୍ତି, ଯାକୁ ଖଡ଼ଗ ଧରି ଚାଳନା କରୁଛନ୍ତି। ଆପଣ ଭାବିବେ ଭୟଭୀତ କରିବେ କାଳେ ନିଜ ଦେହରେ ବାଜିଯିବ, ନା, ଯେ ଶିକ୍ଷା ପ୍ରଦାନ ଶିଖିଥାଏ ତାକୁ କଦାପି ମଧ୍ୟ ନିଜର କ୍ଷତି ହୁଏ ନାହିଁ। ସିଏ ଅନ୍ୟକୁ କିପରି ଭାବରେ ଚକମା ଦେଇକି ଖତରା କରିବ ବୋଲି। ଆହା, ଗୋଟିଏ ପରେ ଗୋଟିଏ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଦୁଇ ଜଣ ଏକା ସାଙ୍ଗରେ ଆଜ୍ଞା, ପୁଣି ତୀବ୍ର ବେଗରେ ଗତି କରିବା ସହିତ ତୀବ୍ର ଚାଳନାକର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବାଦ୍ୟ ବାଜୁଛି, ଚତୁଃପାର୍ଶ୍ୱରେ ଭେଣ୍ଡିଆମାନେ ଛିଡ଼ା ହୋଇଛନ୍ତି, ତା ସହିତ ସମସ୍ତ ପ୍ରକାରର ଆଗନ୍ତୁକ ବନ୍ଧୁ ବାଦୀ ସାହିରୁ ଆସିଛନ୍ତି, ଅନ୍ୟ ସାହିମାନଙ୍କରେ ଆସିଛନ୍ତି। କାହିଁକିନା ଅନ୍ୟ ସାହିରେ ଯେତେବେଳେ ସାହିଯାତ ସରିଯାଇଛି, ଆପଣମାନେ ଜାଣିଥିବେ କେଉଁ କେଉଁ ସାହିରେ ସରିଯାଇଛି। ମାର୍କଣ୍ଡ ସାହିରେ ସରିছে, ତା ସହିତ ମାଟି ମଣ୍ଡପ ସାହିରେ ସରିଛି, କାଳିକା ଦେବୀ ସାହିରେ ସରିଯାଇଛି, ହରଚଣ୍ଡ ସାହିରେ ମଧ୍ୟ ଆପଣମାନେ ଦେଖୁଥିଲେ ସେଦିନ ମଧ୍ୟ ସେଇଭଳି ଭାବରେ ସରିଛି।
ଆଜି କୁଣ୍ଢେଇ ବେଣ୍ଟ ସାହିରୁ ଯିବେ କେଉଁଠିକି ନା ଦୋଳମଣ୍ଡପ ସାହି। କାଲି ସେଭଳି ଭାବରେ ଦୋଳମଣ୍ଡପ ସାହିରୁ କୁଣ୍ଢେଇ ବେଣ୍ଟ ସାହି, ତା ସହିତ ତାପରେ ଲଙ୍କାପୁଡ଼ିର ପ୍ରସ୍ତାବ ସରିସାରିଲା ପରେ ସେତୁବନ୍ଧ ଆଉ ରାବଣ ବଦ୍ଧ, ଏ ଦୁଇଟି ନୀତି ବାଲି ସାହିରେ ରହିଛି। ସାହିର ମୁରବୀମାନେ ମଧ୍ୟ ଆସିଗଲେଣି। ସାହିର ମୁରବୀମାନେ ମଧ୍ୟ ଦେଖୁଛନ୍ତି ପିଲାମାନେ କିପରି ଭାବରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ବର୍ଷ ବର୍ଷ ଜାଗା ଗୋଜ ଗୁରୁଜ କୋଟ ଶିଖାଯାଇଥିବା। ଆହା, ଇଏ ନିଶାଣ, ବିରାଟ ବଡ଼ ନିଶାଣ। ନିଶାଣ ଶୋଭାଯାତ୍ରା ମଧ୍ୟ ରହିଛି। ନିଶାଣ ଶୋଭାଯାତ୍ରାରେ ଦେଖୁଛନ୍ତି କିପରି ଭାବରେ ଧ୍ୱଜ ଉଡ଼ୁଛି, ଝାଲେରୀ ମଧ୍ୟ ଅଛି। ଗାଡ଼ି ଆଗରେ ନିଶାଣର ଫୁଲମାଳ ପଡ଼ିଛି ନିଶାଣ ଉପରେ। ନିଶାଣ ଆଗରେ ମଧ୍ୟ ଲାଗିଛି ସେଭଳି ଭାବରେ ତ୍ରିଶୂଳ। ନିଶାଣ ଶୋଭାଯାତ୍ରା ସ୍ୱତନ୍ତ୍ର ଭାବରେ। ଏ ଜାଗାଟି ଆପଣମାନେ ଜାଣୁଥିବେ ମହାପ୍ରଭୁଙ୍କର, ଯେଉଁଠାରେ ଲବଣୀ ଖାଇବାକୁ ଯାଆନ୍ତି ଆଜ୍ଞା, ଲବଣୀ ଖିଆ ମଣ୍ଡପ ପାଖରେ। ଇଏ ହେଉଛି ସ୍ୱତନ୍ତ୍ର ସାହିଯାତର ଅନେକ ସ୍ୱତନ୍ତ୍ରତା ଆପଣ ଦେଖିବାକୁ ପ୍ରାପ୍ତି ହେବେ। କେତେବେଳେ ନିଶାଣ ଶୋଭାଯାତ୍ରା ତ କେତେବେଳେ ସେଠାରେ ମେଢ଼ ଶୋଭାଯାତ୍ରା, ଅନେକ ପ୍ରକାରର ଦୃଶ୍ୟ ଆପଣମାନଙ୍କର ଆଗରେ ଉପସ୍ଥାପନା କରାଯାଉଛି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଏଠାରେ ମହାପ୍ରଭୁ ସ୍ୱୟଂ ଭାବରେ ଲୀଳା କରୁଛନ୍ତି। ଏଠାରେ ସେ ଲୀଳାର ସଙ୍ଗ ଲାଭ କରିବା ପାଇଁ ସାହିଯାତ, କାହିଁକିନା ଏ ସାହିଯାତରେ ଦେଖିବେ ଯାହାଙ୍କର ସମସ୍ତଙ୍କର ନୀତିକାନ୍ତି ନୀତି ରହିଛି। ଜଗନ୍ନାଥ ବଲ୍ଲଭକୁ ଯିବେ, ଜଗନ୍ନାଥ ବଲ୍ଲଭରେ ତାଙ୍କର ନୀତିକାନ୍ତି ରହିଛି। ଯେପରି ଭାବରେ ଆଜି ମଧ୍ୟ ସୀତା ଚୋରି ନୀତି ରହିଛି, ଯେହେତୁ ସେଥିପାଇଁ ରାବଣଙ୍କର ସ୍ୱତନ୍ତ୍ରତା ରହିଛି। ମାୟା ମୃଗ, ସୀତା ଚୋରି, ଏ ସମସ୍ତ ପ୍ରକାର ଅଛି। ମାୟା ମୃଗକୁ ରାବଣ ପଠେଇଥିଲା। ଏଠାରେ ଆପଣ ଦେଖିବେ ଖାଲି କୁଣ୍ଢେଇ ବେଣ୍ଟ ସାହିର ଲୋକ ନାହାନ୍ତି। ନିଶାଣ ଶୋଭାଯାତ୍ରା, ଆହା, ଏ ବାଦ୍ୟକୁ ଦେଖିଲେ ଜଣାପଡ଼ୁଛି ପଛରେ ଆଜ୍ଞା ମେଢ଼ ଅଛି। ଆଉ ମେଢ଼ ଆସିଲା ମାନେ ଆପଣମାନେ ଜାଣିଦେବେ, ଯେହେତୁ ଆପଣ ରାମନବମୀ ଠାରୁ ଦେଖୁଛନ୍ତି ସାଇଜାତର କଥା, ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ପଡ଼ିବ ନାହିଁ ଯେ ଇଏ କେଉଁ ମେଢ଼, କ'ଣ କିପରି ଭାବରେ ବାଦ୍ୟ। ଏ ବାଦ୍ୟକୁ ଶୁଣୁ ଶୁଣୁ କିଛି ସାହିରେ ଅଛନ୍ତି ଆଜ୍ଞା ପୁରୀରେ, ବାଦ୍ୟକୁ ଶୁଣୁ ଶୁଣୁ କହିଦେବେ ଯେ ଏଇ ବାଦ୍ୟ ହେଉଛି ଏଙ୍କର, ଏଇ ବାଦ୍ୟ ହେଉଛି ୟାର, ଏଇ ବାଦ୍ୟ ହେଉଛି ଏଇ ମେଢ଼ରେ। ସବୁ ବାଦ୍ୟ ସ୍ୱର ଲୟ ତାଳ ସବୁ ଭିନ୍ନତା ଆପଣ ଦେଖିବାକୁ ପ୍ରାପ୍ତି ହେବ। ରାବଣର ବାଦ୍ୟ ଆଉ କେଉଁଠି ପାଇବେ ନାହିଁ। ରାବଣର ବାଦ୍ୟ ରାବଣ ପାଖରେ ବାଜିବ। ସେଭଳି ଭାବର ସହିତ ନାଗା ବାଦ୍ୟ ସ୍ୱତନ୍ତ୍ର ଭାବରେ ଝାଟିକ ଝାଟନ ଯେଉଁ ବାଦ୍ୟ, ତାକୁ ଶୁଣିଲେ ଆପଣମାନେ ବୁଝିପାରିବେ କ'ଣ ବୀରଦର୍ପର ବାଦ୍ୟ। ଆଉ ବୀରଦର୍ପର ବାଦ୍ୟଟି ସେଇଭଳି ଭାବରେ ହେବ। 16 ହତିଆରର ଦର୍ଶନ, 16 ହତିଆରକୁ ଗୋଟିଏ ଗୋଟିଏ ହତିଆର କିପରି ଭାବରେ ଚାଳନା, ତାହା ଦ୍ୱାରା ଆପଣ ଦେଖିବେ ନାଗା ଦୃଶ୍ୟ। ସେଭଳି ଭାବରେ ନାଗାଙ୍କର ଦୃଶ୍ୟ ଆପଣ ଦେଖିବେ, ଗୋଟିଏ ଗୋଟିଏ ଯେଉଁ ଅସ୍ତ୍ରକୁ କିପରି ଭାବରେ ସେ ପ୍ରଦର୍ଶନ କରୁଛନ୍ତି। ରାବଣର ଅସ୍ତ୍ର ଚାଳନା ନୃତ୍ୟ ସହିତ ଆପଣ ଦେଖିବେ ଡାକ, ରାବଣ ଡାକ ରହିଛି ସ୍ୱତନ୍ତ୍ର। ଗୋଟିଏ ସାହିରୁ ଯେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବେ, ଯେଉଁଠାରେ ଆରମ୍ଭ କରିବେ ସେଠାରେ ପ୍ରଥମେ ରହିବ ନୃତ୍ୟ, ତାପରେ ମଝିରେ ଡାକ, ତାପରେ ନୃତ୍ୟ। ଆଉ ଯେଉଁଠି ଡାକ ସେଠି ବ୍ୟବସ୍ଥା କରାଯାଇଥାଏ କ'ଣ ନା, ଯେଉଁ ମୁରବୀମାନେ ଥାନ୍ତି ପୁଷ୍ପହାର ଦ୍ୱାରା ମଧ୍ୟ ଆହୁରି ଉତ୍ସାହିତ କରିଥାଏ। ତାପରେ କ'ଣ, ସିଏ ତ ଉଚ୍ଚାରଣ କରିବେ ଆଜ୍ଞା, ତାଙ୍କ ସହିତ ଯେଉଁମାନେ ଥାନ୍ତି ସେମାନେ ମଧ୍ୟ ତାଳ ସହିତ ଉଚ୍ଚାରଣ କରିଥାନ୍ତି। ଅନେକ ସାହିମାନଙ୍କରେ ଏଭଳି ଭାବରେ କରାଯାଇଛି। ଦେଖି କିଛି ନା କିଛି ପ୍ରଦର୍ଶନ ତାଙ୍କର ଦେଖିଥାନ୍ତି। ଏଇ ସାହିର ଏଇଭଳି ଭାବରେ ଦେଖିଲେ ତ ଆମ ସାହିର ଏଇଆ ଦେଖେଇବୁ, ଆମ ସାହି ସରସା ହେବା ଦରକାର। ଆମ ସାହି ସବୁଠାରୁ ଯିଏ କହିବ ହଁ ଯାହା ହଉ କୁଣ୍ଢେଇ ମେଣ୍ଟ ସାହିରେ ସାହିଯାତ ସମସ୍ତଙ୍କୁ ପଛରେ ପକେଇ ଦେଇଛି, ଏଇଭଳି ଭାବରେ ସମସ୍ତେ ଆଶା ରଖିଥାନ୍ତି କିଛି ନା କିଛି ନୂତନତ୍ୱ ଦେବା ପାଇଁ ଆଉ ସାହିଙ୍କର ଭିତରେ ଆଗରେ ରହିବା ପାଇଁ ସବୁ ସାହି ଚେଷ୍ଟା କରନ୍ତି। ଆପଣ ମଧ୍ୟ ଚେଷ୍ଟା କରିବେ, ମୁଁ ସବୁଠାରୁ ଭଲ ହୁଏ, ମୁଁ ସବୁଠାରୁ ଭଲ, ସମସ୍ତେ ମୋତେ କୁହନ୍ତୁ, ଏ ଭାବନା ରଖିଥାନ୍ତି। ସେଭଳି ଭାବରେ ସାହି ସାହି ମାଧ୍ୟମରେ ମଧ୍ୟ ଏଇଆ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ ହୋଇଥାଏ। ଯେପରି ଭାବରେ କ'ଣ ନା ନିଜର ସ୍ୱତନ୍ତ୍ରତାକୁ ବଜେଇ ରଖିଥାନ୍ତି ସମସ୍ତେ। ଆପଣ ଯେଉଁ ଦେଖୁଛନ୍ତି, କାଲି ତ ଯାତ୍ରା ପଡ଼ିଆ ଥିଲା, ଆଜି ହେବ, କାଲି ହେବ, ପହରଦିନ ଅଛି, ଏଭଳି ଭାବରେ ମହାପ୍ରଭୁଙ୍କର ଚାଲିବ। କାହିଁକିନା ଲଙ୍କା ପୋଡ଼ି କାଲି, ତାପରେ ସେତୁବନ୍ଧ, ତାପରେ ରାବଣବଦ୍ଧ, ତାପରେ ବିଶ୍ରାମ। ବିଶ୍ରାମ ଯେଉଁଦିନ ଅଭିଷେକ ନୀତି ଅଛି, ରାମଙ୍କର ରାମାଭିଷେକ ଅଛି, ସେଦିନ କ'ଣ ହେବ? କୁଣ୍ଢେଇ ବେଣ୍ଟ ସାହି ଯେପରି ଭାବରେ ଆଜି କାଢ଼ିଛି, ସେଇଭଳି ଭାବରେ ଗୌଡ଼ ବାଉଡ଼ ସାହିର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ରାମାଭିଷେକ ନୀତିଟିକୁ ଉପସ୍ଥାପନା କରିବେ। କାହିଁକିନା ସବୁ ସାହିର କିଛି ନା କିଛି ଅଛି। ଆଜି କୁଣ୍ଢେଇ ବେଣ୍ଟ ସାହିରେ ଦେଖୁଛନ୍ତି, କାଲି ଆପଣ ଦେଖିବେ ଦୋଳମୁଣ୍ଡ ମଣ୍ଡପ ସାହି, ଯାହା ଦେଉଳ ମୁଣ୍ଡ ସାହି ବୋଲି କୁହାଯାଇଥାଏ। ସମସ୍ତଙ୍କର ସ୍ୱତନ୍ତ୍ରତା ରହିଛି, ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ଚାଳନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସାହିଯାତ ଦେଖିବା ପାଇଁ ପ୍ରାପ୍ତି ହେଉଛନ୍ତି। କୁଣ୍ଢେଇ ବେଣ୍ଟ ସାହିର ଅନନ୍ୟ କଥାକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆସନ୍ତୁ ଆମେ ସାହିଯାତର ସାହି ମୁରବୀମାନଙ୍କର କଥା ଶ୍ରବଣ କରିବା। ଏଇ କୁଣ୍ଢେଇ ବେଣ୍ଟ ସାହିର ସାହି ମୁରବୀମାନଙ୍କର କ'ଣ ରହିଛି, ଆଜିର କ'ଣ ରହିଛି ସ୍ୱତନ୍ତ୍ରତା, ଆଉ କ'ଣ ମେଢ଼ ରହୁଛି, କ'ଣ କିପରି ଭାବରେ ସିଏ ନିଜକୁ ନିଜେ ପ୍ରସ୍ତୁତ କରିଛନ୍ତି ବାଦୀ ସାହି ବନ୍ଧୁ ସାହିଙ୍କର ପାଖକୁ ଯାଇ ଉପସ୍ଥାପନା କରିବା ପାଇଁ। ଆସନ୍ତୁ ଶ୍ରବଣ କରିବା। ମୋର ବଡ଼ ଭାଇ ମଧ୍ୟ ଅଛନ୍ତି, ଶେଷଦେବ ଭାଇଙ୍କର ଉପସ୍ଥାପନାରେ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ।